Hello everyone, welcome to Smart Odia YouTube channel. ତ ପିଲାମାନେ, ମୁଁ ଆଜିକାର ଏହି ଭିଡ଼ିଓରେ ତୁମର ଓଡ଼ିଆର କାର୍ଯ୍ୟପତ୍ରିକାର 1, 2, 3, 4, ଚାରିଟି କାର୍ଯ୍ୟପତ୍ରିକା ଯେଉଁଟା କେମିତି କରିବ, କ'ଣ କରିବାକୁ କହିଛି ଏବଂ ତାହାର ସବୁ ଉତ୍ତର ସହିତ ମୁଁ ଭିଡ଼ିଓଟି ନେଇ ଆସିଛି। ତ ଯେଉଁମାନେ କରିନ ପିଲାମାନେ କରିନିଅ ଏବଂ ଯେଉଁମାନେ କରିସାରିଛ ସେମାନେ ପୁଣି ଥରେ ରିଚେକ୍ କରିନିଅ। ଏବଂ ଆଗକୁ ସବୁ କାର୍ଯ୍ୟପତ୍ରିକା ଗୁଡ଼ିକ ମୁଁ ସବୁ ସବଜେକ୍ଟର ଧୀରେ ଧୀରେ ଅପଲୋଡ଼ କରିବି। ତ କିଛିଟା ପ୍ରୋବ୍ଲେମ୍ ଫଳରେ ମୁଁ ଡେଲି ଅପଲୋଡ଼ କରିପାରୁନାହିଁ, କିନ୍ତୁ ଆଜିଠାରୁ ପ୍ରତିଦିନ ତୁମମାନଙ୍କୁ କାର୍ଯ୍ୟପତ୍ରିକା ସବୁ ସବଜେକ୍ଟର ଦେଖିବାକୁ ମିଳିବ ପିଲାମାନେ। ତା ସହିତ ନବମର କ୍ଲାସ୍ ଗୁଡ଼ିକ ମଧ୍ୟ ଆମେ ପ୍ରୋଭାଇଡ଼ କରିବା ଏବଂ ଦଶମର କ୍ଲାସ୍ ଗୁଡ଼ିକ ମଧ୍ୟ ପ୍ରୋଭାଇଡ଼ କରିବା। ତ ନିଜର ସାଙ୍ଗସାଥି ଓ ଭାଇ ଭଉଣୀଙ୍କୁ କୁହ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆମ ସହିତ ଯୋଡ଼ି ରହିବେ, ଯାହାଫଳରେ ସେମାନଙ୍କ ସବୁ ଯେଉଁ ରିକ୍ୱାରମେଣ୍ଟ ରହିଛି, ଯେ ଯେତେ ବି ଜିନିଷ ପାଠପଢ଼ାରେ, ସେଇଟା ଆମେ ଫୁଲଫିଲ୍ କରିବା, ଷ୍ଟଡ଼ି ମ୍ୟାଟେରିଆଲ୍ ଗୁଡ଼ିକ ମଧ୍ୟ ପ୍ରୋଭାଇଡ଼ କରିବା ପିଲାମାନେ। ତ ଦେଖ ପିଲାମାନେ, କାର୍ଯ୍ୟପତ୍ରିକା 1, ଏଠାରେ ତାଲିକାରେ ଦିଆଯାଇଥିବା ଅକ୍ଷର ଗୁଡ଼ିକୁ ଯୋଡ଼ି ଶବ୍ଦ ଲେଖିବାକୁ କୁହାଯାଇଛି। ଆମକୁ ଏଠି ଗୋଟେ ତାଲିକା ଦେଇଛି କି ନାହିଁ ପିଲାମାନେ? ଏଇ ତାଲିକାରେ ଯେଉଁ ଅକ୍ଷର ଗୁଡ଼ିକ ଅଛି ତାକୁ ଯୋଡ଼ିକି ଆମକୁ ଶବ୍ଦ ଲେଖିବାକୁ କୁହାଯାଇଥିଲା। ଯେମିତି ଏଠାରେ ଆଳୁ, ସରଳା, ମାସ, କାଜୁ, ତାପରେ ରହିଗଲା ଜୋତା, ମଟର, ରାମ, ମକା, ଗପ, ଏମିତି ନୀଳ, ରବି, ଚୋର, ବିଷ, ଓଦା, ଏମିତି ରହିଛି ପିଲାମାନେ। ତ ଯେଉଁଟା ଯେମିତି ଗୋଲ ବୁଲା ହେଇଛି ପିଲାମାନେ, ତୁମେ ଦେଖିକି କରିନେବ। ତ ଆଗକୁ ବଢ଼ିବା ପିଲାମାନେ, ଆଗକୁ କ'ଣ ସବୁ ରହିଛି ଦେଖିବା। ଦେଖ, ଏହାକୁ ପୁଣି ଥରେ ପିଲାମାନେ, ଏଇଟା ଯେଉଁଟା ଏଠି ଲେଖିଲେ ଆମେ, ତାକୁ ତଳରେ ପୁଣି ଲେଖିବାକୁ ଆମକୁ କୁହାଯାଇଛି। ଯେମିତି ଏଠାରେ ମୁଁ ଲେଖିଦେଇଛି ଆଳୁ, ମଟର, ରାମ, ମକା, ଧନୀ, ବିଷ, ରବି, କାଜୁ, ମାସ, ଜୋତା। ଜୋତା ଆଗରୁ ଲେଖା ହେଇଥିଲା, ପୁଣି ଥରେ ଲେଖିଦେଇଛି ମୁଁ ନୀଳ, ଗପ, ଚୋର, ସରଳା, ଓଦା। ତ ପିଲାମାନେ, ଏଇଟା ଥିଲା କାର୍ଯ୍ୟପତ୍ରିକା 1, ଯାହାକି ତୁମକୁ ଦେଖିକି କରିପାରିବ ପିଲାମାନେ। ତ କାର୍ଯ୍ୟପତ୍ରିକା 2 ବି ସେମିତି କହିଛି। କ'ଣ କହିଛି ନା ପିଲାମାନେ, ଯେ କାର୍ଯ୍ୟପତ୍ରିକା 2ରେ ଆମକୁ ମନ ଇଚ୍ଛା ଶବ୍ଦ କରିବାକୁ କହିନାହିଁ, ଆମକୁ କହିଛି ପଶୁ ଏବଂ ପରିବାର ନାମ ଗୁଡ଼ିକ ବାଛି କରି ଲେଖ। ଯେମିତି ଏଠାରେ ପିଲାମାନେ ଦେଖ, ଆଳୁ, ଆଳୁ ଗୋଟେ ପରିବା ଏବଂ ଘୋଡ଼ା, ଘୋଡ଼ା ଗୋଟେ ପଶୁ। ସେମିତି ଏଠାରେ ଲେଖା ହେଇଛି, ଅନେକ ଗୁଡ଼ିଏ ଲେଖା ହେଇଛି। ଦେଖ ପିଲାମାନେ, କୋବି, ଏଇଟା ହେବ କୋବି, ତାପରେ ଏଇଟା ବାଘ ଏବଂ ଏଇଟା ବିଲେଇ। ଏଠାରେ ଦେଖ ପିଲାମାନେ, କୋଟ ଭୁଲରେ ଗୋଲ ବୁଲା ହେଇଛି, ତାକୁ କରିବନି। ତାପରେ ହାତୀ, ତାପରେ ଗଧ, ହରିଣ, ମକା, କୁକୁର, ତାପରେ ସାରୁ, ଲାଉ, ପଣସ, ଗାଜର, ଏମିତି ରହିଛି ପିଲାମାନେ। ତ ଏଇଟା ଦେଖିକି ନିଜେ ଗୋଲ ବୁଲେଇ ନେବ ପିଲାମାନେ। ଗୋଟେ ଏଇ କୋଟ ଯେଉଁଟା ଲେଖା ହେଇଛି ଏଇଟାକୁ ଛାଡ଼ିକି ଗୋଲ ବୁଲେଇ ନେବ। ତାପରେ ଏଇଟାକୁ ପୁଣି ଥରେ ଆମକୁ ତଳରେ ଲେଖିବାକୁ କୁହାଯାଇଛି। ଯେମିତି ଏଠାରେ ଲେଖିଦେଲି ପଶୁମାନଙ୍କ ନାମ, ତଳରେ ପଶୁମାନଙ୍କ ନାମ ଲେଖିବା: ଘୋଡ଼ା, କୁକୁର, ଗଧ, ବାଘ, ବିଲେଇ, ହରିଣ, ଯାହାକି ଏ ବକ୍ସର ଆମେ ପାଇଥିଲେ ପିଲାମାନେ। ନେକ୍ସଟ ତାପରେ କହିଛି ପରିବାର ନାମ। ପରିବାର ନାମ ଯେଉଁଟା ଏଇଟା ହେଲା ପରିବା ମାନଙ୍କର ଆଲୁ, ଗାଜର, ସାରୁ, ମୂଳା, ମକା, ପଣସ। ଏଇଟା ମଧ୍ୟ ମୁଁ ଲେଖିଦେଲି ପିଲାମାନେ, ପରିବାରମାନଙ୍କ ପରିବାର ଯେଉଁ ନାମ ତଲେ। ତ ଏଇଟା ରହିଗଲା ତୁମର କାର୍ଯ୍ୟପତ୍ରିକା 2। କେମିତି କରିବ ପିଲାମାନେ, ଆଶା କରୁଛି ବୁଝିପାରିଥିବ। କିଛି ଡାଉଟ୍ ରହିଲେ ପଚାର ପିଲାମାନେ। ତାପରେ ଆମ କାର୍ଯ୍ୟପତ୍ରିକା 3 କ'ଣ କହିଛି ନା ଚିତ୍ର ଦେଖି ତାର ନାମ ଲେଖ। ଦେଖ ପିଲାମାନେ, ଏଠାରେ ଗୋଟେ ଚିତ୍ର ଦେଇଛି। ଚିତ୍ର କାହାର ନା ହରିଣର, ତେଣୁକରି ଏଠାରେ ହରିଣ ଆମେ ଲେଖିବା। ସେମିତି ସେଠି ଗୋଟେ ଚିତ୍ର ଦେଇଛି, ଏଇଟା କାହାର ଚିତ୍ର? ସାଇକେଲର। ତ ତେଣୁକରି ଏଠାରେ ସାଇକେଲ ଆମେ ଲେଖିଲେ ପିଲାମାନେ। ଏଠାରେ ଗୋଟେ ଚିତ୍ର ଦେଇଛି ପିମ୍ପୁଡ଼ିର, ଏଠାରେ ଆମେ ତାକୁ ପିମ୍ପୁଡ଼ି ଲେଖିଲେ ପିଲାମାନେ। ଏଠାରେ ଗୋଟେ ଚିତ୍ର ଦେଇଛି ଦେଖ ପିଲାମାନେ, କଦଳୀ, ତ ଏଠାରେ ଆମକୁ କଦଳୀ ଲେଖିଦେଲେ ପିଲାମାନେ। ସେମିତି ଏଠାରେ ଗୋଟେ ଚିତ୍ର ଦେଇଛି ମାଳିର, ତ ଏଠାରେ ଆମେ ମାଳି ଲେଖିଲେ ପିଲାମାନେ। ତ ଏମିତି ତୁମମାନେ ବି ଲେଖିବ ପିଲାମାନେ ତୁମର ନିଜର କାର୍ଯ୍ୟଫର୍ଦ୍ଦ ବା କାର୍ଯ୍ୟପତ୍ରିକା ଗୁଡ଼ିକରେ। ତ କାର୍ଯ୍ୟପତ୍ରିକା 4 କ'ଣ କହିଛି ନା ଆମକୁ ଶବ୍ଦ ଗୁଡ଼ିକୁ ପଢ଼ିବାକୁ କହିଛି। ଦେଖ ପିଲାମାନେ, କାର୍ଯ୍ୟପତ୍ରିକା 4 କହିଛି ଶବ୍ଦ ଗୁଡ଼ିକୁ ପଢ଼ିବାକୁ। ଏଠାରେ କିଛି ଲେଖିବାର ନାହିଁ, ଯାହା ତୁମେ ଜାଣିଛ ପଢ଼ିବ। ଜାହାଜ, ଦୁଆତ, ଫୁଲ ଗଛ, ରମଜାନ, ଜାପାନ, ଜଗ, ଭୁଲଭାଲ, ରାକ୍ଷୀ, ଅତିଥି, ଏଇଟା ସବୁ ତୁମମାନେ ପଢ଼ିପାରିବ ପିଲାମାନେ। ଏଠାରେ ତୁମକୁ ହୁଏତ ବୁଝିବାକୁ ପଡ଼ିବନି। ଯଦି କିଛି ଅସୁବିଧା ରହେ ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖ ପିଲାମାନେ, ସେଇଟାକୁ ମୁଁ ତୁମମାନଙ୍କୁ ପୁଣି ଥରେ ବୁଝେଇଦେବି। ଆଗକୁ ଯେଉଁ କାର୍ଯ୍ୟପତ୍ରିକା ଗୁଡ଼ିକ ଅଛି ପିଲାମାନେ, ସେଇଟା ଧୀରେ ଧୀରେ ତୁମକୁ ସବୁ ଅପଲୋଡ଼ କରିଦେବି ମୁଁ। ପାଖାପାଖି ମୋତେ 15ରୁ 20 ଦିନ ମଧ୍ୟରେ ମୁଁ ସବୁ ଅପଲୋଡ଼ କରିବାକୁ ଚେଷ୍ଟା କରିବି। ତ ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଆଉ ଗୋଟେ କଥା ପିଲାମାନେ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ତୁମକୁ ଡେସ୍କ୍ରିପସନରେ ମିଳିଯିବ, ସେଠାରେ ଯାଇକି ଟେଲିଗ୍ରାମ ଚ୍ୟାନେଲକୁ ବି ଜଏନ୍ କର, ଯାହାଫଳରେ ତୁମକୁ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ମିଳିପାରିବ। ତ ଦେଖା ହେବ ପିଲାମାନେ ଯଥାଶୀଘ୍ର ଆଉ ଏକ ଫ୍ରେଶ୍ ଭିଡ଼ିଓ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ଦେଖା ହେବ ବହୁତ ଶୀଘ୍ର।